ଜିତିଲି କେତେ, ହାରିଲି କେତେ, ମୁଁ ଜିତିଲି କେତେ, ହାରିଲି କେତେ, ଜିତିଲି କେତେ, ହାରିଲି କେତେ, ମୁଁ।
ଆମେ ଦି ଭାଇ ଚାଲିଲୁ ବର୍ତ୍ତମାନ। ଯାତ୍ରା ସ୍ୱପ୍ନ ମହଲ ଆଜି ଲାଷ୍ଟ ନାଇଟ୍ ପରିବେଷଣ କରୁଛି ଷ୍ଟାଡିୟମ ପଡ଼ିଆରେ। ଆଉ ଆମେ ସ୍ୱପ୍ନ ମହଲ ପାଖକୁ ଯାଉଛୁ। ଗାଡ଼ି ସେ ଜାଗାରେ ଅଛି, ଆମେ ଚାଲିଲୁ। ଆଉ ସ୍ୱପ୍ନ ମହଲ ଆଜି କି ନାଟକ କରୁଛି?
ଭଲ ଆଜି ଡକ୍ଟର ନିହାରଞ୍ଜନ ମହାନ୍ତି ଆଉ ବଳିଆ ସାରଙ୍କ ନାଟକ ହାରିଲି କେତେ ମୁଁ ଜିତିଲି କେତେ।
ଆଚ୍ଛା, ହଁ, ହାରିଲି କେତେ ଜିତିଲି କେତେ, ହଁ। ସ୍ୱପ୍ନମହଲ ଗେଟ୍ ଆଗରେ ଅଛି। ଯାତ୍ରା ସ୍ୱପ୍ନମହଲ ଗେଟ୍ ଖୋଲା ଚାଲିଛି। ତାଙ୍କର ଆଜି ଲାଷ୍ଟ ନାଇଟ୍ ନା, କ'ଣ ନାଟକ ଚାଲିଛି ଟିକେ ଭିତରକୁ ଯିବା। ଆଉ କୋଉ କଳାକାର ବନ୍ଧୁମାନଙ୍କ ସହ ଦେଖା ସାକ୍ଷାତ ହେଉଛି ଟିକେ ଦେଖିବା। ଗେଟ୍ ଖୋଲା ହେଉଛି, ଯାତ୍ରା ସ୍ୱପ୍ନମହଲ ଜଟଣୀ ଲାଷ୍ଟ ନାଇଟ୍। ବର୍ତ୍ତମାନ ମୁଁ ଟିକେ ଏଣ୍ଟ୍ରି କଲି ସ୍ୱପ୍ନମହଲ ପାଖକୁ। ସ୍ୱପ୍ନମହଲ ଭିତରକୁ ପ୍ରବେଶ କଲି। ବାପରେ, ବିରାଟ ବଡ଼ ପଡ଼ିଆ, ଷ୍ଟାଡିୟମ। ହଁ, କ'ଣ କହୁଛୁ ରୀନା ବାବା? ଜୟ ଜଗନ୍ନାଥ। କ'ଣ କହୁଛୁ କ'ଣ?
ଗୋଟେ ବ୍ଲାଉଜ ମ୍ୟାଚିଂ କରିକି ଯାଇଥିଲି। କିନ୍ତୁ ତାଙ୍କୁ ଅଡିଏନ୍ସକୁ ଦେଖେଇ ପାରିଲିନି।
କାହିଁ?
ସେଇଟା ଦୁଃଖ ଲାଗିଲା।
ଦୁଃଖ ଲାଗିଲା?
ଏମିତି ଲୁଗା ଦେଇକି ବାଠିଆ ବି।
କାହିଁ ତୁ ଗୋଟେ ଫୁଲ୍ ହ୍ୟାଣ୍ଡର ଗୋଟେ ବ୍ଲାଉଜ ପିନ୍ଧିକି ପଳଉନୁ, ଫୁଲ୍ ହାତର।
ଚରିତ୍ରଟା ବି ଅଲଗା।
ଆଚ୍ଛା।
ବଡ ଭାଉଜ।
କିନ୍ତୁ ତୋ ମଥାରେ ବଡ ଟିକିଲା ସବୁବେଳେ ଶୋଭା ପାଉଛି।
ସେଇଟା ତ ମୋର ଚିହ୍ନ।
ଏ କଥା ଆରଥର ବି କହିଥିଲୁ ଯେତେବେଳେ ଲାଷ୍ଟ ଟାଇମ୍ ଆମେ ଭିଡ଼ିଓ କରିଥିଲୁ।
ମୁଁ ସିନ୍ ଯିବି ନା ଏଠି ଠିଆ ହେବି?
ତୁ ଯା, ତୁ କ'ଣ ଭାବୁଛୁ କ'ଣ? ତଥାପି ଭାବୁଛୁ କ'ଣ, ସିନ୍ ଯିବୁନି ନା କ'ଣ?
ହଁ।
ଯିବୁଟି?
ଲୋ ବାପ।
କଳା ଯାଇ କରୁଛୁ କ'ଣ ଏଟା? ଉଠ ଓଠ ତଳକୁ।
ସୌନ୍ଦର୍ଯ୍ୟ ପାଇଁ।
ସୌନ୍ଦର୍ଯ୍ୟ ପାଇଁ, ଆଚ୍ଛା। ତୁ ପୁରା ଏଭରଗ୍ରିନ୍ ଆଉ ଯାହା ଯାହା ଥିଲୁ ସେଇଆ ଅଛୁ ଆଉ।
ମୋ ଗୁଣ୍ଡ୍ରିଟା।
ହଁ, ସିଲନ ଯାତ୍ରା ସ୍ୱପ୍ନ ମହଲର ସିଙ୍ଗର। ଗୀତ ଅଛି, ଲଭ୍ ସଙ୍ଗ ଅଛି ଆଗକୁ ନା କ'ଣ? ସରିଲାଣି? ଆଚ୍ଛା, ଜଟଣୀ ମେଳା ଜମିଲା? ଜମିଲା। କୋଉ ଗୀତ ତମର ଜମିଛି?
ଗୀତ ତ ସବୁ ଗୀତ, ମାନେ ଯେମିତି ଦର୍ଶକଙ୍କୁ ନେଇକି, ତାଙ୍କ ମତାମତକୁ ନେଇକି ଯାହା ସବୁ ହିନ୍ଦୀ ହେଲା କି ଭୋଜପୁରୀ ହେଲା, ସେମାନେ ଯାହା ସବୁ ଫରମାଇଶ କରୁଛନ୍ତି ତାଙ୍କ ହିସାବରେ ଦିଆହଉଛି। ସେଟା ମୋଟିଭେଟର ଅଡିଏନ୍ସ କହିବେ କି ମୁଁ କେତେ ଜମେଇ ପାରିଲି।
ତଥାପି ସିଲନର ସିଲସିଲା ଦବଦବା କୋଉଥିରେ ରହୁଥିଲା?
ମେଲୋଡି ତ ଅଛି।
ମେଲୋଡି, ହଁ।
ମେଲୋଡି ତ ଅଛି, ତାପରେ ନାଟକ ତ ଏବେ ଚାଲିଛି ନୂଆ ନୂଆ, ଟିକେ ସେଇ ଧାରାରେ ଟିକେ ପଶିଲେଣି। ଦେଖାଯାଉ ଭଗବାନଙ୍କ ଦୟାରୁ କେତେ ବାଟ ଯାଉଛି।
ନିହାତି ବହୁତ ଆଗକୁ ଯାଅ, ମାଡ଼ି ଚାଲ।
କୋଉଠି ଦୀପ, କୋଉଠି ପୂଜା, ଅଇଁଠା ଭୋଗ କା ପାଇଁ ସଜା।
ସ୍ୱପ୍ନମହଲ ଗ୍ରୀନ ରୁମ୍ ଭିତରେ ଅଛି। ଯାତ୍ରା ସ୍ୱପ୍ନମହଲ ଜଟଣୀ କ୍ୟାମ୍ପର ଗ୍ରୀନ ରୁମ୍ର ଝଲକ। ଇଏ ଉଷା ମ୍ୟାଡ଼ାମ ନା, ପୁରା ବୋହୁ ବେଶରେ ଯାଉଛନ୍ତି ଆଉ ପୁରା ଅଳଙ୍କାର ଅଳଙ୍କାର ନାଇଛନ୍ତି ଆଉ ବୋହୁ ପାଲ। ଇଏ କ'ଣ ମାନେ ଯୋଉ ପ୍ରଣାମ ସିନ୍ ଅଛି ନା କ'ଣ?
ସିନ୍ରେ ଗୋଟେ ଅଛି ସେମିତି ପ୍ରଣାମ କରିବା।
ଆଚ୍ଛା।
କହିଲା ଯେ ମୁଣ୍ଡିଆଟା ମାରିବୁ ଯେତେବେଳେ ଲୁଗାଟା ପୁରା ଫୁଲ ଘୋଡେଇକି ମାରିବୁ। ଟିକେ ତାକୁ ଟ୍ରେନିଂ କରାହଉଛି।
ହଁ ହଁ
ଯେ ବର୍ଷ ଏ ବର୍ଷ ନୂଆ ଆସିଛି।
ହଁ ହଁ
ବହୁତ ବଢିଆ ପିଲା।
କୋଉଠି ଦୀପ, କୋଉଠି ପୂଜା।
ସଞ୍ଜୟ ଭାଇ ଆମର ୟଙ୍ଗଷ୍ଟାର, ଯାତ୍ରା ସ୍ୱପ୍ନମହଲ ହିରୋ ସଞ୍ଜୟ ଭାଇ।
Welcome to Swapna Mahal Krishna.
ହଁ।
ଭଲ ଅଛନ୍ତି?
ହଁ, ଭଲ। ଆଉ କ'ଣ ସବୁ ମାନେ ଦେହ ବେକ ସବୁ
ଆରେ ଟିକେ ଲଗେଇଲେ କଣ କି ଲୁକ୍ଟା ଟିକେ ଝାଳ ଝାଳ ଦେଖାଯାଏ।
ଆଚ୍ଛା।
ମାନେ ଏପଟୁ ଯାଉଛି ପୁରା ଗରମ ହେଇକି ଝାଳ ଝାଳ ଟିକେ ମୁହଁଟା ଦେଖାଯାଉଛି ଟିକେ ଲଗେଇଲେ ଏଇଟା।
ଆଚ୍ଛା। ନଗଦ ପରିଶ୍ରମ କରି ଫେରିଛି ଆଉ। ବଢିଆ ବଢିଆ। ବିକା ଦାଦା, ହଁ।
ମୁଁ ଭିକା ଦାଦା।
ଭିକା ଦାଦା, ହଁ। ତାପରେ?
ବଙ୍କା କଥା ସିଧା।
ହଁ, କଥା ସିଧା।
ଗୋଟିଏ ୱାଦା ସାରେଗା ସାରେଗା ପାଧା। ଲାଜ କରିଦେଲା ତା ବାପାର ଡାଇଲଗ ମାରୁଛି ସେ।
ଆଚ୍ଛା, ବାପାର ଡାଇଲଗ ମାନେ ରୀନା ପାଉ ଦେଖି ସେ ଡରିଗଲା ବା।
ସେ ଲାଜ ଗଲା, ଡରୁନି, ଲାଜ ଗଲା।
ସିଏ ମତେ ଡରିବ?
ଡରୁନି ତତେ?
ମୋ ବାପ ମତେ କୋଉ ଛୁଆ ଖାତିରି କରନ୍ତି।
ସିଏ ଟିକିନାକୁ ଟିକିନା, ଟିକିନା ଏ ଟିକିନା, ନମିତାକୁ ନମିତା।
ମତେ ରୀନା।
ଆକୁ ରୀନା, ସବୁ ନାଁ ଦେଇଛି ସିଏ ଯେମିତି।
ଡରୁନେ, ଜମା ଡରୁନି ତତେ।
କାହାର।
ଆଉ କ'ଣ ଡାଇଲଗ ଟିକେ କହ ଟିକେ।
ଆଉ ଥରେ କହିଦେଲୁ।
ଆଉ ଗୋଟେ ଡାଇଲଗ।
କୁନ୍ଦ୍ରାଟା କହିଦେଲୁ ଧନ, ଅନଳ କୁନ୍ଦ୍ରା କହିଦେ।
ଅନଳ କୁନ୍ଦ୍ରା ଟିକେ କହିଦେ। କାହିଁ ଏମିତି ହଉଛୁ? ଅନଳ କୁନ୍ଦ୍ରା ଟିକେ କହିଦେ।
ଅନଳ କୁନ୍ଦ୍ରା।
ହେଲା।
ମୁଁ ସୁନ୍ଦର ଦେଖାଯାଉଛି।
ନମସ୍କାର, ଜୟ ଜଗନ୍ନାଥ। ଦୁଇ ଜଣ, ଜଣେ ମୋ ଭାଉଜ, ଜଣେ ମୋ ଭଉଣୀ, କିନ୍ତୁ ବେଶୀ ମସ୍ତି କିଏ କରିବ ଆପଣମାନେ ଜାଣିପାରୁଥିବେ ମୋ ଭିଡ଼ିଓରେ। ମାନେ ଲେଫ୍ଟ ଯାହା ପାଖକୁ ବର୍ତ୍ତମାନ ମାଇକ୍ ଗଲା।
ମୁଁ ମସ୍ତି କରୁଛି।
ମଜା କରୁଛୁ ଟିକେ। ଆଉ ଭାଉଜ ଜୁହାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ଜଟଣୀ ପୂଜା କେମିତି ଚାଲିଛି? ଜଟଣୀ ମେଳା?
ଭଲ ଚାଲିଛି।
ମଜା ମସ୍ତିରେ ଚାଲିଛି ନା? କେମିତି ଚାଲିଛି ଲୋ?
କଣ ଚାଲିଛି? ବଢିଆ ଚାଲିଛି।
ଜଟଣୀ ମସ୍ତି, ବଢିଆ। ଏଇ ତ କମେଡି। ତୁ କମେଡି ଆକ୍ଟିଂ କରୁଛୁ ନା?
କେବେ ବି କରୁନାହିଁ।
ଅଫସୋସ ରହିଗଲା ଏଇ ତୋର?
ବଡ ଅଫସୋସ।
କରିପାରିଲୁନି, ମନ ଦୁଃଖ ନା?
କିନ୍ତୁ କମେଡି ମାନେ ଟ୍ରାକର ଗୋଟେ ନାଟକ ପଡିଥିଲା।
କୋଉ ନାଟକ?
କୋଉ ନାଟକ ସେଟା?
ମାୟାବିନୀ ମୌସୁମୀ।
ମାୟାବିନୀ ମୌସୁମୀ।
ଆଉ ତମେ ଆଗରୁ ଯୋଡି ନା ପୁରୁଣା ଯୋଡି? ସୂର୍ଯ୍ୟ ମନ୍ଦିର।
ସୂର୍ଯ୍ୟ ମନ୍ଦିରରେ।
ସୂର୍ଯ୍ୟ ମନ୍ଦିର ସେଇ ଅନୁଷ୍ଠାନ, ଖାଲି ମାନେ ଦାନା ହାଣ୍ଡିଟା ବଦଳି ଯାଇଛି ଆଉ।
ହଁ, ଚୁଲି ବଦଳି ଯାଇଛି, ହାଣ୍ଡି ଅଛି।
ଓ, ହାଣ୍ଡି ବି ଅଛି।
ମାନେ ଭାତ ହାଣ୍ଡିଟା ଠିକ ଅଛି, କିନ୍ତୁ ଚୁଲି ବଦଳି ଯାଇଛି।
ଆଚ୍ଛା, ତାପରେ ରୋଷେଇଆ ନନା ଅନ୍ନଦାତା ଜଣେ।
ଆମକୁ ଯିଏ ଭାତ ଦିଅନ୍ତି ଜଣେ ସେ ଅଛନ୍ତି। ଅନ୍ନଦାତା ଜଣେ, କିନ୍ତୁ ଚୁଲିଟା ବଦଳି ଯାଇଛି। ତାଙ୍କ ଚୁଲି ତାଙ୍କ ପାଖରେ ରହୁଛି, ଆମ ଚୁଲି ଆମ ପାଖରେ ଅଛି।
ମାନେ ପାଟି ବଦଳି
ଯାଉ, ଭଲ ଲାଗୁଛି। ଏ ବର୍ଷ ମୋର ଆପଣମାନେ ଦେଖିଥିବେ ମୋ ଚ୍ୟାନେଲରେ, ପ୍ରଥମ ଥର ମୁଁ ଆସିଲି ସ୍ୱପ୍ନ ମହଲକୁ, ଆଉ ମୋର ଫାଷ୍ଟ ଭିଜିଟ୍ ହେଉଛି ଯାତ୍ରା ଭିତରେ। ଏ ବର୍ଷ ପାର୍ଟି ବାହାରିଲା ପାଖରୁ ମୁଁ କୋଉ ପାର୍ଟିକି ଯାଇନି, ପ୍ରଥମେ ଆସିଲି ସ୍ୱପ୍ନ ମହଲ। ତେଣୁ ମୁଁ ମଧ୍ୟ ଖୁସି ଅନୁଭବ କରୁଛି କଳାକାର ବନ୍ଧୁମାନଙ୍କ ସହିତ ଯୋଉ ଭାଇଚାରା। ଆଉ କ'ଣ କହିବ ସର୍ବ ପ୍ରଥମେ?
ଆଉ ସେ କୋଣାର୍କରେ ଅଛନ୍ତି ସତ, କିନ୍ତୁ ଏଇଟା ତାଙ୍କ ନିଜ ପାର୍ଟି ନୁହଁ?
ନିହାତି। ଆରେ ମତେ ଯିଏ ଯାତ୍ରା ପାର୍ଟିକି ଆଣିଛନ୍ତି ସିଏ ଲୋକ ହଉଛନ୍ତି ଇଏ।
ତେଣୁ ଏଠିକି
ମୁଁ ସବୁ ଭିଡ଼ିଓରେ ବି କହିଛି, ଯଦି ଯାତ୍ରା ପାର୍ଟିରେ ଆଜି ମୁଁ ଥାଏ, ସେଥିପାଇଁ ମୁନ୍ନା ଭାଇ ଆଉ ନମିତା ଭାଉଜ ମତେ ଆଣିଛନ୍ତି।
ତାପରେ ଆଙ୍କ ଘର ସାଙ୍ଗରେ ଆମର ଗୋଟେ ସ୍ୱତନ୍ତ୍ର ସମ୍ପର୍କ।
ମୁଁ ଯାଉଛି ଗେଟଅପ୍ ନେବି, ମୁଁ ଏଠି କାହିଁକି ଏମିତି ଠିଆ ହେବି?
ଆଙ୍କ ଯେ ସାନ ଭାଇ ବଳରାମ, ସେ ତ ଆମ ନିଜ ଭାଇ ଭଳିଆ। ସେ ତ ଏନି ଟାଇମ୍ ଆମ ପାଖରେ ପ୍ରାୟ ପୁରା ଭାଇ ଭାଉଜ ଅଛନ୍ତି ମାନେ ତାର ନୋ ଡାଉଟ୍ ଆସିବାଟା ଥୟ।
ଟୋଟାଲ ରିହର୍ସାଲ ତ ମାସେ ରହିଲା, ଟୋଟାଲ ତମ ରୁମରେ ରହିଲା ଆଉ କଣ।
ତେଣୁ ଆମର ଗୋଟେ ଘରୋଇ ସମ୍ପର୍କ ଆମର ବହୁତ ଇଏ ରହିଛି। ସେବେ ଯେବେ ବି ସେଠିକି ପାର୍ଟି ପଡ଼େ, ଆମେ ବି ତାଙ୍କ ଘରକୁ ଯାଉ। ଭଗବାନଙ୍କ ଦୟାରୁ ଚାଲିଛି ତ ଆଜିକି ଆସିକି 12-13 ବର୍ଷ ହେଇଗଲାଣି ସମ୍ପର୍କ।
ହଁ, ନିହାତି ସମ୍ପର୍କ ଗୋଟେ କଅଁଳିଆ ପ୍ରଜାପତି ଭଳି, ଭଗବାନ କରନ୍ତୁ ସେମିତି ସବୁବେଳେ ଅତୁଟ ରହୁ। ତମର ଭଲ ପାଇବା, ତମର ଆଶୀର୍ବାଦ ଆମ ଉପରେ ଥାଉ। ଆମେ ମଧ୍ୟ ଚେଷ୍ଟା କରିବୁ ଯାତ୍ରା ଲାଇନ୍ ଭିତରେ ନିଜକୁ ସୁନ୍ଦର ଭାବରେ ସଜେଇ ରଖିବା ପାଇଁ। ସ୍ୱପ୍ନ ମହଲର ସୁନ୍ଦର ସୁନ୍ଦର ନାଟକ ଏ ବର୍ଷ ଅଛି ମଧ୍ୟ। ମୁଁ ଗୋଟେ ଦେଖିଥିଲି ନାଟକ, କ'ଣ ଲୁହ,
ଆମର ଯୋଉ ତୋ ଆଖିରେ ଲୁହ ଭଲ ଲାଗୁନି।
ହଁ, ଭଲ ଲାଗୁନି।
ସେଇଟା ହଉଛି, ଫାଷ୍ଟ ନାଇଟ୍ ହଉଛି।
ଗୁରୁ ସାରଙ୍କ ନାଟକ ନା?
ସେଇଟା ବହୁତ ମାନେ ଷ୍ଟୋରି ନାଟକ, ଭଲ ନାଟକ। ତାପରେ ଯୋଉଟା ବୋଉ ଆମର, ସେଇଟା ତ ଅଲରେଡ଼ି ଭାଇରାଲ ହେଇଯାଇଛି। ସେ ବି ଗୋଟେ ମା ପୁଅର କାହାଣୀକୁ ନେଇ ଭଲ ନାଟକ।
ଆଶୁ ସାରଙ୍କର।
ସବୁ ନାଟକ ଆମେ ନିଜ ଜିନିଷକୁ ଟେକିକି କାହିଁ କହିବୁ, କିନ୍ତୁ ଯେତେ ଜାଗାରେ ପ୍ଲେ କରୁ ସବୁ ନାଟକ ଭଲ ବୋଲି ସମସ୍ତେ କହନ୍ତି।
ମୁଁ ଅନଳ କୁନ୍ଦ୍ରା, ଘର ଜୋରନ୍ଦା, ଅଫିସ ମୁମ୍ବାଇ ବାନ୍ଦ୍ରା, ଖାଏ ନିରାମିଷ, ଟୋଟାଲି ଆମିଷ ମୋ ଧନ୍ଦା।
ଆଉ ରିନା ବାପା ଗୋଟେ ଡାଇଲଗ ଶୁଣିବା, ତାପରେ ଭିଡ଼ିଓ ଆଗକୁ ବଢିବା। ଗୋଟେ ଡାଇଲଗ, ଗୋଟେ ନେଗେଟିଭ ଆଗ୍ରେସିଭ ମୁଡ।
ଏ ବେଦାନ୍ତ ଦାସ, ପ୍ରେମ ଏକ ଭୟଙ୍କର ଆଗ୍ନେୟଗିରି। ସେ ଆଗ୍ନେୟଗିରି ନିଆଁ ନାଗିଲେ ଖାଲି ମନ ଜଳେନି, ଦେହ ବି ଜଳେ। ଆଉ ସେ ଦେହ ମୋର ଜଳୁଛି ମାନେ ତମର ବି ଜଳିବ। ତମେ ବି ଜଳି ପୋଡ଼ି ପାଉଁଶ ହେଇଯିବ। ଆଉ ସେତେବେଳେ ନିଜେ ହିସାବ କରିବ ମୁଁ ହାରିଲି କେତେ ଆଉ ଜିତିଲି କେତେ।
ଅନ୍ଧାର ବେଶ ପରି ଲାଗିଲା ରେ ମଥାର ସିନ୍ଦୁର, ଲିଭିଲା ବାସର ଦୀପ, ଫୁଟିଲା ଅନ୍ଧାର, ବେଶ ପରି ଲାଗିଲା ରେ ମଥାର ସିନ୍ଦୁର। ମଉଳି ଗଲା ସେ ଫୁଲର ସେଜ, ଜହର ଲାଗିଲା ଓଠର ଲାଜ। ମଉଳି ଗଲା ସେ ଫୁଲର ସେଜ, ଜହର ଲାଗିଲା ଓଠର ଲାଜ। ସମୟ ଏ ସମୟ କାହାର ହେବି ମୁଁ ବୁଝେଇ ଦେ ତୁ ମତେ। ହାରିଲି କେତେ, ଜିତିଲି କେତେ, ହାରିଲି କେତେ ମୁଁ ଜିତିଲି କେତେ, ହାରିଲି କେତେ, ଜିତିଲି କେତେ, ହାରିଲି କେତେ ମୁଁ ଜିତିଲି କେତେ।
କେତେ ଜିତିଲି କେତେ ହାରିଲି କେତେ, ମୁଁ ଜିତିଲି କେତେ ହାରିଲି କେତେ, ଜିତିଲି କେତେ ହାରିଲି କେତେ, ମୁଁ ଜିତିଲି କେତେ ହାରିଲି କେତେ, ଜିତିଲି କେତେ ହାରିଲି କେତେ, ମୁଁ ଜିତିଲି କେତେ ହାରିଲି କେତେ, ଜିତିଲି କେତେ ହାରିଲି କେତେ, ମୁଁ ଜିତିଲି କେତେ ହାରିଲି କେତେ,